ବିଜେପିରେ ନେତା ନାହାନ୍ତି ନା ନେତାଙ୍କ ଉପରେ ଭରସା ନାହିଁ? ହରିୟାଣା ହେଉ କି ଜାମ୍ମୁକାଶ୍ମୀର, ଆମଦାନୀ ନେତା ହିଁ ଦଳକୁ ଭରସା। ଜାମ୍ମୁ ଓ କାଶ୍ମୀରରେ ପାରାସୁଟ୍ ପ୍ରାର୍ଥୀଙ୍କୁ ନେଇ ବିଜେପିର ବୋବାଲ ତ ହରିୟାଣାରେ ମହାଭାରତ। ଅସନ୍ତୁଷ୍ଟଙ୍କ ପାଇଁ ଜାମ୍ମୁରେ ବିଜେପି ୟୁଟର୍ନ ନେଇଥିଲା ତ ହରିୟାଣାରେ ଏବେ ସ୍ଥିତି ଅସମ୍ଭାଳ ହେଲାଣି। ସବୁଠୁ ବଡ଼ ଦଳର ଅହଙ୍କାର ଦେଖାଉଥିବା ବିଜେପିର ଇଏ ହେଉଛି ବାସ୍ତବ ଚିତ୍ର। ନିଜ ନେତାଙ୍କ ଉପରେ ହିଁ ବିଜେପିର ଭରସା ନାହିଁ। ଦୀର୍ଘ ଦିନ ଧରି ଟିକେଟ୍ ଆଶାରେ ନିର୍ବାଚନ ମଣ୍ଡଳୀରେ କାମ କରୁଥିବା ନେତାଙ୍କୁ ଟିକେଟ୍ ନ ମିଳିବା ପରେ ପରିସ୍ଥିତି ବିସ୍ଫୋରକ ରୂପ ନେଲାଣି। ଘର କଳିକୁ ନେଇ କେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ? ଥିଲେ ମନ୍ତ୍ରୀ, ଦେଲେ ଇସ୍ତଫା। ଟିକେଟ୍ ନ ମିଳିବା ପରେ ହରିୟାଣା ବିଜେପି ସରକାରରେ ମନ୍ତ୍ରୀ ରହିଥିବା ରଞ୍ଜିତ ଚୌଟାଲା ଇସ୍ତଫା ଦେଇଛନ୍ତି ତ ସ୍ୱାଧୀନ ଭାବେ ଲଢ଼ିବାକୁ କହି ଟେନସନ୍ ବଢ଼ାଇଛନ୍ତି ସାବିତ୍ରୀ ଜିନ୍ଦଲ। 2019ରେ ସ୍ୱାଧୀନ ବିଧାୟକ ନିର୍ବାଚିତ ହୋଇଥିବା ରଞ୍ଜିତ ବିଜେପି ସରକାରକୁ ସମର୍ଥନ ଦେଇଥିଲେ। ତେବେ ସିରସା ରାନିଆରୁ ଟିକେଟ୍ ନ ମିଳିବା ପରେ ସେ ଇସ୍ତଫା ଦେଇଛନ୍ତି। ତେବେ ହରିୟାଣା ବିଜେପିକୁ ଏହା ତୃତୀୟ ଝଟକା। ଏହା ପୂର୍ବରୁ ବିଧାୟକ ଲକ୍ଷ୍ମଣ ନାପା ଓ ପୂର୍ବତନ ବିଧାୟକ ସୁଖବିନ୍ଦର ସ୍ୱର୍ଣ୍ଣ ବି ଦଳ ଛାଡ଼ିଛନ୍ତି। କେବଳ ଏତିକି ନୁହେଁ, କିଛି ବିଜେପି ନେତା ତ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଲେଣି। ଅନେକ ଦଳଡିଆଙ୍କୁ ବିଜେପି ପ୍ରାର୍ଥୀ କରିଛି ତ ପୁରୁଣା ନେତାଙ୍କୁ ନିରାଶ କରିଛି। କଂଗ୍ରେସ ଓ ଜେଜେପି ଛାଡ଼ି ବିଜେପିକୁ ଆସିଥିବା ନେତାଙ୍କୁ ଭରସା କରିଛି ଦଳ। ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଆସିବା ପରେ ହରିୟାଣା ପାଲଟିଛି କୁରୁକ୍ଷେତ୍ର। ଜାମ୍ମୁ ଓ କାଶ୍ମୀରରେ ୟୁଟର୍ନ। ହରିୟାଣାରେ ଅସନ୍ତୋଷର ନିଆଁ କୁହୁଳୁଛି ତ ଜାମ୍ମୁ ଓ କାଶ୍ମୀରରେ ପଛକୁ ହଟିଛି ବିଜେପି। ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ହେଉ ହେଉ ଜୋରଦାର ବିରୋଧ ହୋଇଥିଲା। ଟିକେଟ୍ ନ ମିଳିବାକୁ ନେଇ ପ୍ରତିବାଦର ସ୍ୱର ଉଠାଇଥିଲେ ନେତା ଓ ସମର୍ଥକ। ପାରାସୁଟ୍ ନେତାଙ୍କୁ ଟିକେଟ୍ ଦେବାକୁ ନେଇ ଅସନ୍ତୋଷ ଚରମ ରୂପ ନେଇଥିଲା। ପଦାରେ ପଡ଼ିଥିଲା ବିଜେପି କଳି। ଫଳରେ ବିଜେପି ନେଇଥିଲା ୟୁଟର୍ନ। 2 ଘଣ୍ଟା ପରେ ଆସିଥିଲା ସଂଶୋଧିତ ତାଲିକା। ହରିୟାଣା, ଜାମ୍ମୁ ଓ କାଶ୍ମୀର ହେଉ କି ଓଡ଼ିଶା, ଅନ୍ୟ ଦଳରୁ ସେନା ଆଣି ନିର୍ବାଚନ ମଇଦାନକୁ ଓହ୍ଲାଉଛି ବିଜେପି। ଆମଦାନୀ ନେତାଙ୍କୁ ଟିକେଟ୍ ପରେ ଦଳର ପୁରୁଣା ନେତା ଅସନ୍ତୋଷ ଛାଡୁଛନ୍ତି। କେଉଁଠି ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି ତ କେଉଁଠି ସ୍ୱାଧୀନ ଭାବେ ଲଢ଼ି ଚ୍ୟାଲେଞ୍ଜ ଦେଉଛନ୍ତି। ପ୍ରଶ୍ନ ଉଠୁଛି, ନିଜ ନେତାଙ୍କ ଉପରେ ବିଜେପିର ଭରସା ନାହିଁ କି? କାହିଁକି ସବୁଠି ପାରାସୁଟ୍ ପ୍ରାର୍ଥୀକୁ ହିଁ ଟିକେଟ୍? ସଂଗଠନ ସଦସ୍ୟତାକୁ ନେଇ ବଡ଼ ବଡ଼ ଭାଷଣ ଦେଉଥିବା ବିଜେପି ନେତା ନିଜ ଘର ସଜାଡ଼ୁ ନାହାନ୍ତି କାହିଁକି?